ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ଏଠି କୃଷକମାନଙ୍କୁ ଠିକ ଠିକ ନ୍ୟାୟ ମିଳିବା ବହୁତ ଜରୁରୀ। ତ ଏଇ ବହୁମୂଲ୍ୟ ଚାଷକୁ କରୁଥିବା ଚାଷୀମାନଙ୍କୁ ଠିକ ଢଙ୍ଗରେ ନ୍ୟାୟ ନ ଦେବା ଏଇଟା ବଡ଼ ଦୁର୍ଭାଗ୍ୟ ଅଛି ଓଡ଼ିଶା ସରକାରଙ୍କର। ୟାର ରେଟ୍ ଆଉ ଚାଷୀମାନଙ୍କୁ ସିଧା ମଝିରେ କଣ ଏଇ ପ୍ରକାର ଯୋଉ ଏଠି ଗଣଧାରଣାରେ ଯୋଉମାନେ ବସିଛନ୍ତି, ମୋର ପୂର୍ଣ୍ଣ ରୂପରେ ତାଙ୍କ ପ୍ରତି ସମର୍ଥନ ଖାଲି ନୁହେଁ, ମୁଁ ତାଙ୍କ ସହିତ ପୂର୍ଣ୍ଣ ମାତ୍ରାରେ ଅଛି। ଆଉ ଇଏ ଭଲ ଭାବରେ ତାକୁ ନ୍ୟାୟ ମିଳିବ, ନିଶ୍ଚିତ ମିଳିବା ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ।
ଆମ ଗଣଧାରଣା ସ୍ଥଳରେ ଉପସ୍ଥିତ ଅନ୍ୟତମ ନିର୍ଦର୍ଶନ ସହଗାମୀ, ତାଙ୍କର ଆଶୀର୍ବାଦ ଆମେ ପାଇଛୁ। କଳାହାଣ୍ଡି ଜିଲ୍ଲାରେ ନିଶ୍ଚିତ ରୂପରେ ତାଙ୍କର ଆଶୀର୍ବାଦରେ ଏସବୁ ସମସ୍ୟାର, ଚାଷୀଙ୍କର ସମସ୍ୟାର ସମାଧାନ ହେବ। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ, ଭାଗ୍ୟ ମନେ କରୁଛୁ। ତାଙ୍କର ଶ୍ରୀଚରଣ ଆମର ଗଣଧାରଣା ସ୍ଥଳରେ ପଡ଼ିଥିବାରୁ ତାଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ, ଧନ୍ୟବାଦ ପ୍ରଦାନ କରୁଛି। ଧନ୍ୟବାଦ ସୁନୀତି ଭଉଣୀକୁ ବି ଧନ୍ୟବାଦ।
ପୁରା ଧାନ ବସ୍ତା ରଖିକରି ଆମେ
ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମର କିଛି ବିରତି ସମୟ, ଆଉ ଆମେ
ନେତାଜୀ ସୁବାସ ଚନ୍ଦ୍ର ବୋଷ କି।
ବଢ଼ିଆ।